ଫିଟନେସ୍ ଆମକୁ କ'ଣ ପାଇଁ ବୋର୍ ଲାଗୁଛି ଜାଣିଛ? ଜିମ୍ ହଉ କି ରନିଂ ହଉ, କିଛି ବି ଫର୍ମ, କ'ଣ ପାଇଁ ଆମେ ବେଶୀ ଦିନ ଯାଏଁ କଣ୍ଟିନ୍ୟୁ କରିପାରୁନେ, ଛାଡ଼ି ଦେଉଛେ କ'ଣ ପାଇଁ? କାହିଁକି ନା ଫିଟନେସ୍କୁ ଆମେ ଗୋଟେ ପନିସମେଣ୍ଟ ଭାବେ ନେଉ। ପେଟ କମେଇବାର ଅଛି, କିଛି ନା କିଛି କ'ଣ କରି ମୁଁ ପେଟ କେମିତି କମେଇଦିଏ, କିନ୍ତୁ ଆ ପଛର ସାଇନ୍ସ କେବେ ବୁଝିବାନି। ଆଉ ଯେତେବେଳେ ଆମକୁ ସାଇନ୍ସ ଜଣା ନଥିବ, ଆମେ ସବୁବେଳେ ସର୍ଟକଟ୍ ପଛରେ ଗୋଡ଼େଇବା ଯେ କ'ଣ ଖାଇଦେବି, କ'ଣ ପିଇଦେବି, କ'ଣ କରିଦେବି ଯେ ମୋ ପେଟ କେମିତି କମିଯିବ। ଆଉ ଯେତେବେଳେ ସର୍ଟକଟ୍ ଆମକୁ କାମ ନ ଦେବ, ଆମେ ଡିପ୍ରେସ୍ଡ ହେବା, ଆଙ୍ଗର ହେବା, ଯେଉଁଟାକି କମନ୍, ଯାହାଦ୍ୱାରା କି ଆମେ ସବୁକିଛି ଛାଡ଼ିଦେବା। ଇନଷ୍ଟେଡ୍ ଏମିତି ନ କରି ଆମକୁ ଫାଷ୍ଟ ଆ ପଛର ସାଇନ୍ସ ବୁଝିବାକୁ ପଡ଼ିବ। ଆଉ ଏକ୍ସରସାଇଜକୁ ଗୋଟେ ପନିସମେଣ୍ଟ ନ ଭାବି ଆମକୁ ଗୋଟେ ଆଚିଭମେଣ୍ଟ ଭାବିବାକୁ ପଡ଼ିବ। ମୁଁ ଜିମ୍ରେ ଯାଇ ଆଜି 5 କେଜିର ଲିଫ୍ଟ କରୁଛି, କାଲିକି ମୋ ବଡ଼ିର ପୋଟେନ୍ସିଆଲ୍ କ'ଣ, ମୁଁ କେତେ କେଜି ଲିଫ୍ଟ କରିପାରିବି। ଆଜି ମୁଁ 10ଟା ପୁଷଅପ୍ସ କରିପାରୁଛି, କାଲି ମୋ ବଡ଼ିର ପୋଟେନ୍ସିଆଲ୍ କ'ଣ, ମୁଁ କେତେଟା ପୁଷଅପ୍ସ କରିପାରିବି। ଆଜି ମୁଁ 2 କିଲୋମିଟର ରନିଂ କରୁଛି, ମୋ ବଡ଼ିର ମୋ ପୋଟେନ୍ସିଆଲ୍ ଦେଖିବା ପାଇଁ କାଲି କେତେ କିଲୋମିଟର ରନିଂ କରିବି ତାହା ଦେଖିବି। ଯେତେବେଳେ ଆମେ ଏ ପ୍ରୋସେସ୍ରେ ଇନଭଲ୍ଭ ରହିବା, ସେତେବେଳେ ଆମକୁ କେଉଁ ସର୍ଟକଟ୍ର ଦରକାର ହେବନି। ଆମ ଫ୍ୟାଟ୍ ଲସ୍ ତ ଆପେ ହେବ, ତା ସହିତ ଆମ ମାଇଣ୍ଡ ସେଟ୍ ବି ଗ୍ରୋ ହେବ, ଆମେ ଆହୁରି ଗ୍ରୋ ହେବା।